ମହାଲିଙ୍ଗା କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଘଟଣାରେ ସମ୍ପୃକ୍ତ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଜାରି ରହିଛି, ଇଏ ନବୀନ ସରକାର ଇଏ 22 ବର୍ଷ ଶାସନ କରିକିରି ଆଜି ମହିଳା ଜାତିକି ଯେଉଁଭଳି ଭାବରେ ଅବମାନନା କରାଯାଉଛି, ଆଜି ମହିଳାମାନଙ୍କୁ ପାଦରେ ଦଳି ଚକଟି ଖିନ ଭିନ କରିଦିଆଯାଉଛି, ଆଜି ମହିଳାମାନଙ୍କୁ ନ୍ୟାୟ ମିଳିପାରୁନାହିଁ। ଆଜି ମହିଳାମାନେ ନିଜକୁ ଅଣନିଶ୍ୱାସୀ କରିଦେଲେଣି ରାଜରାସ୍ତାରେ ଦାଣ୍ଡରେ ଚାଲିବା ପାଇଁ। ତେଣୁ ଆଜି ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ପାଇଁ ଆଜି ମମିତା ମୃତ୍ୟୁବରଣ କରିଛନ୍ତି, ସେ ଦିବ୍ୟଶଙ୍କରକୁ ତୁରନ୍ତ ଗିରଫ କରାଯାଉ ଏବଂ ଯଦି ଗିରଫ କରା ନଯାଏ, ମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତାହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି।
ଏହି ଶୋଭାଯାତ୍ରାରେ ସ୍ଥାନୀୟ ଶାରଦା ମଣ୍ଡପରୁ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ବାରିକେଡ୍ କରି ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ବ୍ୟାରିକେଡ୍ ଭାଙ୍ଗି ଯୁବ ମୋର୍ଚ୍ଚାର କର୍ମୀମାନେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ବହୁ କର୍ମୀଙ୍କୁ ଗିରଫ କରିଛି।
ପ୍ରମୁଖ ଦାବି ସେତେବେଳେ ବି ସେୟା ଥିଲା, ଆଜି ବି ସେୟା ଅଛି ଯେ କ୍ୟାପ୍ଟେନ୍ ବିଜୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ନବୀନ ସରକାରଙ୍କର ଯେଉଁ ସ୍ୱଚ୍ଛତାର ପ୍ରମାଣ ଦେଉଥିଲେ, ଏବେ ନବୀନ ସରକାର ଦେଖାଇ ଦେଇଛନ୍ତି ଯେ ଏ ଯେଉଁ ଥାନାମାନଙ୍କରେ ପୋଲିସ ଅଛନ୍ତି, ଏମାନେ ବିଜେଡ଼ି ପୋଲିସ। ଆଜି ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭକୁ ଏମାନେ ଯେଉଁଭଳିଆ ବଳପୂର୍ବକ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ କରିଛନ୍ତି, ଆକ୍ରମଣ ବହୁତ କାର୍ଯ୍ୟକର୍ତ୍ତା ଆମର ଇଞ୍ଜର୍ଡ।
ଆକ୍ରମଣ ମଧ୍ୟ କରିଛନ୍ତି। କଣ ଦାବି କରୁଛନ୍ତି?
ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜଗତସିଂହପୁର ଜିଲ୍ଲାରେ ନିଆଁ ଜଳିବ ଆଜ୍ଞା।
ଦଳର ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଅଧିକ ତୀବ୍ରତର ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏଥିରେ ବରିଷ୍ଠ ନେତା ବିଭୁପ୍ରସାଦ ତରାଇ, ରାଜକିଶୋର ବେହେରା, ସମ୍ପଦ ସ୍ୱାଇଁ, ମାନସ ମହାପାତ୍ର, ଗଣେଶ ମହାନ୍ତି, ନାରୀ ନେତ୍ରୀ କ୍ରିଷ୍ଣା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କରିବାକୁ ଚାହୁଁଥିଲୁ, କିନ୍ତୁ ଅଧବାଟରେ ପୋଲିସ ଅଟକେଇକି ଯେଉଁଭଳିଆ ବ୍ୟବହାର ଆମ ସାଙ୍ଗେ କଲା, ବାଧ୍ୟ ହେଇକି ଆଜି ଉତ୍ତ୍ୟକ୍ତ ଅବସ୍ଥା ସୃଷ୍ଟି ହେଲା।
କଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ମମତା ମେହେରକୁ ନ୍ୟାୟ ମିଳୁ ଏବଂ ଦିବ୍ୟଶଙ୍କର ଇସ୍ତଫା ଦେଉ।
ପ୍ରଥମ ଘଟଣା ଯେ ପୋଲିସ ଆମକୁ ଅଧା ବାଟରୁ ରୋକୁଛି। ପୋଲିସ ତଦନ୍ତରେ ଠିକ ଭାବରେ ନେଉନାହିଁ, ଦିଗହରା ହେଉଛି। ସେଥିପାଇଁ ସାରା ରାଜ୍ୟରେ ନିଆଁ ଜଳୁଛି। ଏ ନିଆଁକୁ ସରକାର ଲିଭେଇ ପାରିବେନି। ଏ ନିଆଁରେ ସରକାର ଜଳିଯିବ। ଆମେ ଦାବି କରୁଛୁ ଏ ସରକାର ଯାଉ। ଏ ସରକାର ଦିଗ ଯୋଉ ପୋଲିସ ଶାସନ ଧରିକିରି ଯୋଉ ଦିଗହରା ଇନଭେଷ୍ଟିଗେସନ।
ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି? ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି?
ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି, ସାରା ରାଜ୍ୟ ଜାଣିଛି, କିନ୍ତୁ ସରକାର ତାକୁ ଘଣ୍ଟ ଘୋଡ଼ଉଛନ୍ତି।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, freetospeak.in।